ଦିନ ଗଡୁଛି, ବର୍ଷ ପରେ ବର୍ଷ ବିତୁଛି, କେବଳ ପ୍ରତିଶ୍ରୁତି ଏବଂ ଭରସା ଭିତରେ ଚାପି ହୋଇ ରହିଛି ଲୋକଙ୍କ ଆଶା ଓ ଭରସା। ଏମିତି ଏକ ଗାଁକୁ ଯିବା, ଯେଉଁଠି ଯିବା ପାଇଁ ମଧ୍ୟ ରାସ୍ତାଟିଏ ବି ନାହିଁ। ଜୀବନ ଜୀବିକାକୁ ନେଇ ପୁରା ପଞ୍ଚାୟତ ଏହି ବାଘୁଆ ନଦୀର ବାଉଁଶ ପୋଲ ଉପରେ ଭରସା କରି ଚାଲିଛନ୍ତି। ଗୋଟିଏ ପଟରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ପଞ୍ଚାୟତର ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମ, ଆରପଟରେ ସ୍କୁଲ, ମନ୍ଦିର, ଶହ ଶହ ଏକର ଚାଷ ଜମି, ପୋଲସରା ସହରକୁ ସଂଯୋଗ କରୁଥିବା ରାସ୍ତା, ଆଉ ମଝିରେ ବାଘୁଆ ନଦୀ। ମାତ୍ର 100 ମିଟର ନଦୀ ପାର ହେଲେ ପୋଲସରାକୁ ରାସ୍ତା। ଅନ୍ୟପଟରେ ବଡ଼ ପଙ୍କଳବାଡ଼ି ଗାଁ ଦେଇ ବୁଲିକି ଗଲେ 4ରୁ 5 କିଲୋମିଟର ଅଧିକ ରାସ୍ତା ଯିବାକୁ ପଡ଼ିଥାଏ। ବର୍ଷା 4 ମାସ ଛାଡ଼ିଲେ ବାକି ସମୟ ଏହି ବାଉଁଶ ପୋଲରେ କାମ ଚଲାଇ ଦିଅନ୍ତି ଗ୍ରାମବାସୀ। ଏହି ବାଉଁଶ ପୋଲ ଦେଇ ସ୍କୁଲ କଲେଜ ପିଲା ଓ ଗାଁର ପିଲାରୁ ବୟସ୍କ ଲୋକ ସମସ୍ତେ ପାଦଚଲା ରାସ୍ତା ରୂପେ ବ୍ୟବହାର କରନ୍ତି। ବାଘୁଆ ଘାଇ ହେବା ପରେ 2011 ମସିହା ପରଠାରୁ ବାଘୁଆ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତେଣୁ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରି ବର୍ଷ ତମାମ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ବାଉଁଶ ପୋଲ ଦେଇ ଯିବା ଆସିବା କରନ୍ତି। ଏନେଇ ସ୍ଥାନୀୟ ଲୋକ ପ୍ରତିନିଧି, ପ୍ରଶାସନ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଅଧିକାରୀମାନେ ଆସି ବାଘୁଆ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ 6 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରିଥିବା ନେଇ ଗ୍ରାମବାସୀଙ୍କୁ କରାଯାଇଛି ଅବଗତ। କିନ୍ତୁ ତାହା ଗ୍ରାମ୍ୟ ଉନ୍ନୟନ ବିଭାଗର ନାଲି ଫିତା ତଳେ ଫାଇଲଟି ଚାପି ହୋଇ ରହିଯାଇଛି। ଏନେଇ ପୋଲସରା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ତାହା ସମ୍ଭବ ହୋଇପାରିନାହିଁ। କାରଣ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟରେ ପ୍ରାୟତଃ ଅଧିକାରୀମାନଙ୍କର ଦେଖା ଦର୍ଶନ ନଥିବା ବେଳେ କାର୍ଯ୍ୟାଳୟର ଏକମାତ୍ର ପିଅନ ହିଁ ଅଫିସ ଭାର ସମ୍ଭାଳୁଥିବା ଚର୍ଚ୍ଚା ହେଉଛି। ବାସ୍ତବରେ ଏହି ପୋଲ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅଟକଳ ହୋଇଛି ନା କେବଳ ସରକାରଙ୍କ ପ୍ରସ୍ତାବିତ ଧୂଆଁ ବାଣରେ ଆଗତ କରି ଗ୍ରାମବାସୀମାନଙ୍କୁ ଭୁଆଁ ବୁଲାଯାଉନି ତ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
2011ଠୁ ଆମର ଯିବା ଆସିବାରେ ଏମିତି ଅସୁବିଧା ହେଉଛି, ଆଉ କହିବା କଥା ନାହିଁ। ମନ୍ଦିର, ହାଇସ୍କୁଲ, ପିଲାମାନଙ୍କର ପଢ଼ାପଢ଼ି, ଏମିତି ସବୁ ପ୍ରକାର ବହୁତ ଅସୁବିଧା ହେଉଛି। ଏପଟେ ଗାଁଟେ, ଛୋଟିଆ ଗାଁଟେ ହେଲାଣି, ଯିବା ଆସିବାଟା ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ଷା ଦିନ ତ ରହୁଛି ପାଣି, ବର୍ଷା ଦିନ ଟୋଟାଲି ବନ୍ଦ। ଖରା ଦିନ ହେଲେ ଏ ପ୍ରକାର ଆମେ ଚଳପ୍ରଚଳ ହେଉଛି ଏ ଜିନିଷ କଲେ, ଆଉ ନହେଲେ ତ ଚଳି ହେଉନି। ହେଲେ ଆମର ଫସଲ ଉପରେ ସବୁ ଯିବା ଆସିବା, ଭଲ ମନ୍ଦ, ବିଲବାଡ଼ି ରହିଲା ସେପଟେ, ସେପଟ ଏପଟେ ଏମିତି ରହିଲା। ପୁଣି ସ୍କୁଲ ପିଲାମାନଙ୍କର ଯିବା ଆସିବାଟା ବହୁତ, ହାଇସ୍କୁଲ ଆମର ଏଇଠି ରହିଲା। ମୁଖ୍ୟ ହେଲା ମନ୍ଦିର, ଏପଟେ ମନ୍ଦିରଟା ବହୁତ ଅସୁବିଧା ହେଉଛି।
ଖରାଦିନେ ଅସୁବିଧା ହେଉଛି, ବୁକେ ତୁଣ୍ଡେ ପାଣି ରହୁଛି। ବାଘୁଆ ଘାଇ ହେଲାଠୁ ଆଉ ଯାଇପାରୁନି, କିଛି କରିପାରୁନୁ। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଦୌଡ଼ ଗୋଟେ ରହିଲା, ସେখাନେ ଯାଇପାରୁନାହାନ୍ତି। ହଜାରେ ଖଣ୍ଡ ଭୂମି ଆମର ରହିଲା, 3 କୋଶ ବୁଲେଇକିରି ଆଣୁଛୁ ହଳ ଖରା ଦିନ ହେଲେ, ବର୍ଷା ଦିନେ। ଏତେ ଅସୁବିଧା ଆମର ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।